ନବୀନଙ୍କ ଉପରେ ରାଜ୍ୟସଭା ଟେନସନ। ଶେଷରେ ରାଜନୀତି ଛାଡ଼ି ଘରେ ବସିବେ ନବୀନ। ଦଳକୁ ବଞ୍ଚାଇବାକୁ ଯାଇ ନବୀନ ନିଜେ ଭାଙ୍ଗି ପଡ଼ିଲେଣି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ମାରିବେ ରାଜ୍ୟସଭା ଟିକା? ଶଙ୍ଖ ଦଳରୁ ସଂସଦରେ କିଏ ଉଚ୍ଚ ସଦନକୁ ଯିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। ଆଉ ଏହାକୁ ନେଇ ଦଳ ଭିତରେ ବଢ଼ିବାରେ ଲାଗିଛି ଟେନସନ। ଏତିକି ବେଳେ ନବୀନଙ୍କୁ ତାଙ୍କର ପୁରୁଣା ପ୍ରତିଶ୍ରୁତି ମନେ ପକାଇ ଦେଇଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ଏହାରି ଭିତରେ ବିଜେଡିର ବଡ଼ ବଡ଼ ନେତା ନୂଆବର୍ଷ ପାଇଁ ଛପାଇଥିବା ଶୁଭେଚ୍ଛା ବ୍ୟାନରରୁ ନବୀନ ଓ ଶଙ୍ଖ ଚିହ୍ନ ଗାୟବ ହୋଇଯିବା ଦଳ ଭିତରର ଅସନ୍ତୋଷକୁ ପଦାରେ ପକାଇଛି। ତେବେ ବିଜେଡିରେ ଏବେ ଲାଗି ରହିଛି ରାଜ୍ୟସଭା ଟେନସନ। ରାଜ୍ୟସଭା କାର୍ଡ ଖେଳିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ଏବଂ ନବୀନଙ୍କୁ ମନେ ପକାଇ ଦେଇଛନ୍ତି ରାଜ୍ୟସଭା ପ୍ରତିଶ୍ରୁତି। ନିଜ ଆଡୁ ନବୀନ କହିଥିଲେ, ଭୂପିନ୍ଦର ଯିବେ ରାଜ୍ୟସଭା, ନୂଆବର୍ଷରୁ ନୂଆ ଅବତାରରେ ବିଜେଡି ନେତା ଆସିବେ। ବ୍ୟାନରରେ ରହୁନି ଦଳୀୟ ଚିହ୍ନ କି ନବୀନଙ୍କ ଫଟୋ। ନୂଆବର୍ଷ ବିଜେଡି ପାଇଁ ଆଣିଛି ଏକ ନୂଆ ଟେନସନ। ଆଗକୁ ରାଜ୍ୟସଭା ନିର୍ବାଚନ ଥିବାବେଳେ ଏବେଠୁ ନବୀନଙ୍କୁ ପ୍ରତିଶ୍ରୁତି ମନେ ପକାଇ ଦେଲେଣି ନେତା। ବିଜେଡିରୁ କିଏ ଯିବ ରାଜ୍ୟସଭା, କାହାକୁ ବାଛିବେ ବିଜେଡି ସୁପ୍ରିମୋ? ଏହାକୁ ନେଇ ବିଜେଡିର ପାୱାର କରିଡରରେ ଜୋରଦାର ଲବି ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଠିକ୍ ଏହି ସମୟରେ ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ଖେଳିଛନ୍ତି ରାଜ୍ୟସଭା କାର୍ଡ। ସେ କହିଛନ୍ତି, ମୁଁ ବିଧାନସଭା ପାଇଁ ନୁହେଁ, ଲୋକସଭା ପାଇଁ ଇଚ୍ଛୁକ ଥିଲି, କିନ୍ତୁ ମୋତେ ରାଜ୍ୟସଭା ପାଇଁ ନିଜ ଆଡୁ କହିଥିଲେ ନବୀନ। ଅନ୍ୟପଟେ ନୂଆବର୍ଷରୁ ନୂଆ ଅବତାରରେ ନଜର ଆସୁଛନ୍ତି ବିଜେଡିର କିଛି ନେତା। ପ୍ରଥମେ ଦେବାଶିଷ ସାମନ୍ତରାୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପରେ ସନା ମହାକୁଡ଼ଙ୍କ ଭଳି ଏଭଳି ନେତା କିଛି ନୂଆ ରୂପରେ ସାମ୍ନାକୁ ଆସୁଛନ୍ତି। ଏମାନଙ୍କ ବ୍ୟାନରରେ ନା ରହୁଛି ନବୀନଙ୍କ ଫଟୋ, ନା ଅଛି ଦଳୀୟ ଚିହ୍ନ। ଆଉ ଯାହାକୁ ନେଇ ଏହି ନେତାମାନେ ବିଜେଡିରେ ଏକ ପ୍ରକାର ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି।